ଓମିସିଓର କିଟ୍, ଏହି କିଟ୍ ମାଧ୍ୟମରେ ଓମିକ୍ରନ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆହୁରି ସରଳ ହୋଇଯିବ। ପାଖାପାଖି 4 ଘଣ୍ଟା ଭିତରେ ଏହି ଓମିକ୍ରନ୍ ଭ୍ୟାରିଆଣ୍ଟକୁ ଚିହ୍ନଟ କରାଯିବା ପାଇଁକି ଯେଉଁ ଲମ୍ବା ସମୟ ଲାଗୁଥିଲା, ଅପେକ୍ଷା କରିବା ପାଇଁ ପଡ଼ୁଥିଲା ରୋଗୀଙ୍କୁ ଦୀର୍ଘ ସମୟ ଧରି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଯେତେବେଳେ ଓମିକ୍ରନ୍କୁ ଚିହ୍ନଟ କରାଯାଉଥିଲା, ସେତେବେଳେ ଗୋଟିଏ ରୋଗୀର ପ୍ରଥମେ ଓମିକ୍ରନ୍ ଚିହ୍ନଟ ହେବା ପୂର୍ବରୁ ତାର କୋଭିଡ ଟେଷ୍ଟ କରାଯାଉଥିଲା। RTPCR Covid ଟେଷ୍ଟରେ ତାର କୋଭିଡ ରିପୋର୍ଟ ପଜିଟିଭ ଆସିବା ପରେ ତାପରେ ଓମିକ୍ରନ୍ ଭ୍ୟାରିଆଣ୍ଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଥିଲା। ତେବେ ସେହି କ୍ରମରେ ଏହି ପ୍ରକ୍ରିୟା ଟିକିଏ ବ୍ୟୟବହୁଳ ରହୁଥିଲା, ତା ସହିତ ସମୟ ସାପେକ୍ଷ ମଧ୍ୟ ରହୁଥିଲା। କିନ୍ତୁ ଆଜି ଓଡ଼ିଶାକୁ ଓମିସିଓର କିଟ୍ ଆସିବାକୁ ଯାଉଛି। 5 ଲକ୍ଷ ଓମିସିଓର କିଟ୍ ପାଇଁକି ଓଡ଼ିଶା ସରକାର ଅର୍ଡର ଦେଇଛନ୍ତି। ଆଜି ଅଳ୍ପ ମାତ୍ରାରେ ଓମିସିଓର କିଟ୍ ରାଜ୍ୟକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଡକ୍ଟର କୋଟା, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଗୋଟିଏ କଥା ଏଠି ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି। ପୂର୍ବରୁ ମଧ୍ୟ ଓମିକ୍ରନ୍କୁ ଚିହ୍ନଟ କରାଯାଉଥିଲା, କିନ୍ତୁ ଏ ଓମିସିଓର କିଟ୍ ମାଧ୍ୟମରେ ଆମେ ଅତି ସରଳତାର ସହିତ ଓମିକ୍ରନ୍କୁ ଚିହ୍ନଟ କରିପାରିବା। କିନ୍ତୁ ଯେଉଁ ନୂଆ ମାଧ୍ୟମଟି ରହିଛି, ଏ ନୂଆ ମାଧ୍ୟମ ଏବଂ ପୁରୁଣା ମାଧ୍ୟମ ଭିତରେ ଫରକ କ'ଣ ରହୁଛି?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଆପଣ ସବିଶେଷ ଦର୍ଶକ ମାନଙ୍କୁ ବୁଝେଇ ରଖିଲେ ଯେ ଓମିକ୍ରନ୍ ଚିହ୍ନଟ ହେବା ପାଇଁ ପ୍ରଥମେ ଲୋକ RTPCR test କରିବା ଦରକାର। ସେହି RTPCR ରେ ଚିହ୍ନଟ ହେଲା ପରେ ସେହି ସାମ୍ପଲଟି ଜେନୋମିକ ସିକ୍ୱେନ୍ସିଂ ପାଇଁ ପଠାଯାଇଥାଏ ଏବଂ ଜେନୋମିକ ସିକ୍ୱେନ୍ସିଂ ଜରିଆରେ ଜଣାପଡେ କି ଏଇଟା ଓମିକ୍ରନ୍ କି ନୁହଁ। ଏବଂ ଯେମିତି ଆପଣ କହି ରଖିଲେ, ଏଇଟା ବ୍ୟୟବହୁଳ ଏବଂ ସମୟ ସାପେକ୍ଷ ବହୁତ ଇମ୍ପୋର୍ଟାଣ୍ଟ, କାରଣ RTPCR result ଯଦି ଆପଣ ଦେଖନ୍ତି, ପେରିଫେରି ଅଞ୍ଚଳରେ ନିଶ୍ଚୟ 2-3 ଦିନ ସମୟ ଲାଗୁଛି। ତା ପରବର୍ତ୍ତୀ ସମୟରେ ସବୁ ସାମ୍ପଲ ତ ଆମର ଜେନୋମିକ ସିକ୍ୱେନ୍ସିଂ ପାଇଁ ଯାଉନାହିଁ। ଆମର ରାଜ୍ୟ ସାରା ଗୋଟିଏ ସେଣ୍ଟର ରହୁଛି। ସେମିତି ଦେଶ ସାରା କିଛିଟି ମାନେ ଅଳ୍ପ ସଂଖ୍ୟକ କେନ୍ଦ୍ରରେ ହିଁ ଆମର ଏହି ଟେଷ୍ଟିଂଟି କରାଯାଉଛି। ତେଣୁ ପ୍ରତ୍ୟେକଟି ଟେଷ୍ଟ ଆମେ ଓମିକ୍ରନ୍ ଅଛି କି ନାହିଁ ଜାଣିବା ନିଶ୍ଚୟ ରୂପେ ସମ୍ଭବପର ନୁହେଁ। ଗୋଟେ ରାଣ୍ଡମ ସାମ୍ପଲିଂ ବେସିସରେ ପ୍ରତ୍ୟେକ ଅଞ୍ଚଳରୁ କିଛି କିଛି ସାମ୍ପଲ ପଠାଯାଏ। ତଥାପି ଦେଖିବେ ଆପଣ, ଓମିକ୍ରନ୍ ଚିହ୍ନଟ ହେବା ପାଇଁ ପ୍ରଥମ ସାମ୍ପଲ ଗ୍ରହଣ ଠାରୁ ମିନିମମ୍ 9ରୁ 10 ଦିନ ସମୟ ନିଶ୍ଚୟ ରୂପେ ଲାଗିଯାଇଥାଏ। ତାହା ଛଡା ଏଥିରେ ଆମକୁ ଜଣା ପଡେ ନାହିଁ ଯେ କୋଉ ବ୍ୟକ୍ତି ବିଶେଷଟି ଓମିକ୍ରନରେ ଆକ୍ରାନ୍ତ ହୋଇଛନ୍ତି, କାରଣ ତାଙ୍କୁ ସେ ଇନଫର୍ମେସନଟି ମଧ୍ୟ ପହଞ୍ଚେ ନାହିଁ। ବିଶେଷ କରି ଏଇଟା ଗୋଟେ ଆମର ପଲିସି ଫର୍ମୁଲେସନରେ ସାହାଯ୍ୟ ହୋଇଥାଏ, ସହାୟକ ହୋଇଥାଏ ଯେ ଓମିକ୍ରନ୍ କେତେ ମାତ୍ରାରେ ବୃଦ୍ଧି ହଉଛି। ବର୍ତ୍ତମାନ ଏ ଯୋଉ ଓମିସିଓର ଟେଷ୍ଟ କିଟ୍ର ଆଡଭାଣ୍ଟେଜ ଅଥବା ସୁବିଧା ମୁଁ କିଛିଟି ପଏଣ୍ଟ କହିବାକୁ ଚାହିଁବି। ପ୍ରଥମତଃ ହଉଛି, ଏଇଟା ଯେହେତୁ ଆମ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ, ଟାଟା ଏବଂ ICMR ର ଜ୍ଞାନ କୌଶଳରେ ପ୍ରସ୍ତୁତ, ତେଣୁ ବହୁ ସଂଖ୍ୟାରେ ତିଆରି କରାଯାଇ ପାରିବ, ଅଳ୍ପ ଦରରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନେ ସଠିକ ଭାବେ ଜାଣିପାରିବେ ଯେ ତାଙ୍କୁ କୋଭିଡ ଯଦି ହୋଇଛି, ସେଟା ଓମିକ୍ରନ୍ ଜନିତ ନା ଅନ୍ୟ କିଛି କୋଭିଡ ଭାଇରସ ଯୋଗୁଁ ହୋଇଛି। ଦ୍ୱିତୀୟତଃ ହଉଛି, ବର୍ତ୍ତମାନ ସମୟରେ ଦେଖନ୍ତୁ, ଆମେ ବାରମ୍ବାର ବି କହି ଆସୁଛେ ଯେ ସବୁ ଲୋକେ ତ କେବଳ ଓମିକ୍ରନରେ ଆକ୍ରାନ୍ତ ହଉନାହାନ୍ତି, କିଛି ଲୋକ ଡେଲ୍ଟାରେ ମଧ୍ୟ ସଂକ୍ରମିତ ହେବା ସମ୍ଭାବନା ରହୁଛି, ଯୋଉମାନଙ୍କ କ୍ଷେତ୍ରରେ ଆମକୁ ଟିକେ ଆହୁରି ଅଧିକ ସତର୍କ ହୋଇ ରହିବାକୁ ପଡିବ। ଯଦି ଓମିକ୍ରନରେ ଅଛନ୍ତି, ଆମର ଯୋଉ ସରକାରୀ ଗାଇଡଲାଇନଟା ରହିଛି, ବିଶେଷ କରି ଆପଣ ଗୋଟେ ଡାକ୍ତରଙ୍କ ପରାମର୍ଶରେ ମେଡିସିନ ନିଅନ୍ତୁ, ନିଜକୁ ଚିକିତ୍ସା କରନ୍ତୁ, ମନିଟରିଂ କରନ୍ତୁ, ସେଇଟା ଆମେ ନିଶ୍ଚୟ ରୂପେ ଆକ୍ସେପ୍ଟ କରିପାରିବା। କିନ୍ତୁ ଯଦି ଓମିକ୍ରନ୍ ଚିହ୍ନଟ ହଉନାହିଁ, ପ୍ରୋବାବଲି ବର୍ତ୍ତମାନ ସମୟରେ ସେହି ଲୋକ ଡେଲ୍ଟାରେ ସଂକ୍ରମିତ ହେବା ସମ୍ଭାବନାଟି ଅଧିକ, ଯୋଉଥିରେ କି ଭୟାବହତାଟା ନିଶ୍ଚୟ ରୂପେ କିଛି ଅଧିକ ରହିଥିଲା। ତେଣୁ ଆମକୁ ସେଇ କ୍ଷେତ୍ରରେ ଆହୁରି ଟିକେ ମନିଟରିଂ ଅଧିକ ମାତ୍ରାରେ ଆବଶ୍ୟକ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର କୋଟା, ଟିକେ ଏଠି ଅଟକେଇବେ। ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମେ ଦେଖିବା, ଲଗାତାର ଭାବରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଜି ଯଦି ଦେଖିବା, 10,489 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ। 200 ପାର କରିଗଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଆ ଭିତରେ ଓଡ଼ିଶା ପ୍ରଥମ ରାଜ୍ୟ ରହିଛି ଯିଏକି ଦେଶରେ ପ୍ରଥମେ ଓମିସିଓର କିଟ୍କୁ ଅର୍ଡର ଦେଇଛି ଏବଂ ଆଜି କିଛି ଓମିସିଓର କିଟ୍ ରାଜ୍ୟରେ ପହଞ୍ଚିବ। ଏହା ଓଡ଼ିଶା କ୍ଷେତ୍ରରେ ଆମେ କହିପାରିବା ଯେ ଆଗୁଆ ପଦକ୍ଷେପ ଆମେ ନେଉଛେ।
ହଁ, ନିଶ୍ଚିତ ଭାବେ ଆମେ ଏଇ ଯେଉଁ କିଟ୍କି ଅର୍ଡ଼ର କରିବାରେ ଆଗୁଆ ଅଛନ୍ତି, କିନ୍ତୁ ଅଳ୍ପ ପରିମାଣରେ ତ ଆସିବ ବର୍ତ୍ତମାନ। ଆଉ ବର୍ତ୍ତମାନ ଟେଷ୍ଟିଂକୁ ନେଇକି 10 ତାରିଖରୁ ବିଭିନ୍ନ ଚେଞ୍ଜେସ୍ ହେଇଯାଇଛି। ସବୁ ଆଗ ଭଳିଆ ଆଉ ଏତେ ସବୁ ଗ୍ରୁପରେ ଟେଷ୍ଟିଂ ହେଉନି, କାହାକୁ ଟେଷ୍ଟିଂ ବି ନ ହେଉଛି, ସେ ବିଷୟରେ ବି ICMR ଆଉ ରାଜ୍ୟ ସରକାର ବିସ୍ତୃତ ଭାବେ ସୂଚନା ଦେଇସାରିଲେଣି। ମୋତେ ଲାଗୁଛି ଯେଉଁ କିଟ୍ ଆସିବ, ଏ କିଟ୍ର ଏକ ତ ହେଲା ଲିମିଟେଡ୍ ସପ୍ଲାଏ ଅଛି। ଆଉ ଆମେ ଯେଉଁ ଭାବୁଛନ୍ତି ଯେ ସମସ୍ତଙ୍କୁ ଆ ଦ୍ୱାରା ଟେଷ୍ଟ କରିଦିଆଯିବ, ଇଏ କରିଦିଆଯିବ, ନୁହେଁ। ତାର ଲିମିଟେଡ୍ ୟୁଜ୍ ରହିବ, ବହୁତ ଜୁଡିସିୟସଲି। ବର୍ତ୍ତମାନ ଫର ଏକ୍ଜାମ୍ପଲ୍ ଯଦି ଆପଣ ଭୁବନେଶ୍ୱର କଥା କହିବେ ଏଠି କି ଅନ୍ୟ ରାଉରକେଲା କହିବେ କି ଆଉ ବଡ଼ ବଡ଼ ସହର ଅଛି ଯେଉଁଠି ସଂକ୍ରମଣ ବହୁତ ଦ୍ରୁତ ଗତିରେ ବଢ଼ୁଛି, ବହୁତ ଟେଷ୍ଟ ପଜିଟିଭ ରେଟ୍ ବହୁତ ଅଧିକା ରହୁଛି।
ତେବେ ଯେଉଁମାନେ ବିଦେଶ ଗସ୍ତରୁ ଆସୁଛନ୍ତି, ଆଟ୍ ରିସ୍କ କଣ୍ଟ୍ରି, ମାନେ ଯେଉଁମାନେ ଯେଉଁ ଦେଶରେ ଅଧିକ ଓମିକ୍ରନ୍ ସଂଖ୍ୟା ଆସୁଛି ସେ ଦେଶରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ବିଶେଷ ଭାବରେ ଫଳପ୍ରଦ ହୋଇପାରେ, କାରଣ ଲିମିଟେଡ୍ ଷ୍ଟକ୍ ଯେହେତୁ ଆମ ପାଖରେ ରହୁଛି।
ସାର୍, ଯେଉଁମାନେ ବିଦେଶ ଗସ୍ତରୁ ଆସୁଛନ୍ତି, କମର୍ସିଆଲ ଫ୍ଲାଇଟ୍ ଏବେ ଭୁବନେଶ୍ୱରରେ ଲ୍ୟାଣ୍ଡ କରୁନି। ସବୁ ଅନ୍ୟ ବଡ଼ ବଡ଼ ସହରରେ ସେମାନେ ଓହ୍ଲାଉଛନ୍ତି। ତାପରେ ସେଠି ବି ତାଙ୍କର ଟେଷ୍ଟିଂ ହେଉଛି ଏବଂ ତାଙ୍କୁ ଠିକ୍ ଭାବେ ଟ୍ରାକ୍ କରାଯାଉଛି। ନିଶ୍ଚିତ ଭାବେ ସହାୟକ ତ ହେବ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସଂକ୍ରମଣ ବ୍ୟାପିଛି, ମୁଁ କ'ଣ କହୁଥିଲି, ଆମକୁ ବର୍ତ୍ତମାନ ଗୋଟେ ଏଷ୍ଟିମେଟ୍ କରିବାର ଅଛି କିଟ୍ ଆଣିଲା ପରେ ଗୋଟେ ସହରରେ, ଧର ଭୁବନେଶ୍ୱରରେ ଏତେ ସଂଖ୍ୟା ରହୁଛି, କେତେ କେତେ ପରସେଣ୍ଟେଜ ଓମିକ୍ରନ୍ ଆଉ କେତେ କେତେ ପରସେଣ୍ଟେଜ ଡେଲ୍ଟା, ଏଇଟାକୁ ଆମେ ଜାଣିପାରିଲେ ବହୁତ ଇଏ ହବ। କାରଣ ଡେଲ୍ଟା ଏକ୍ସଟ୍ରିମଲି ଡେଞ୍ଜରସ୍, ଓମିକ୍ରନ୍ ଏବେ ନୂଆ ଭେରିଏଣ୍ଟ, ଆଉ ଓମିକ୍ରନ୍କୁ ନେଇକି ଟିକେ କମ୍ପାରିଟିଭଲି ଯଦିଓ ଆର ଇନଫେକ୍ସନ୍ କରିବାର କ୍ଷମତା ବହୁତ ଅଧିକା ଅଛି, କିନ୍ତୁ ଯେଉଁ ଡେଲ୍ଟା ତାଠୁ ଅଧିକା ଡେଞ୍ଜରସ୍। ତେଣୁକରି ସରକାରଙ୍କୁ ଟିକେ ବେଟର ଷ୍ଟ୍ରାଟେଜି କରିପାରିବେ। ଆଉ ଯଦି ସିରୋ ସର୍ଭେଲାନ୍ସ ଆଗକୁ କରିବା କଥା ତ କରିକି କିଛି ବେଟର ପଲିସି ଇଏ କରିପାରିବେ। ତେଣୁକରି ଏ କିଟ୍ର ଉପାଦେୟତା ଅଛି ଏବଂ ଗୋଟେ ଭଲ ପଦକ୍ଷେପ ଆମ ରାଜ୍ୟ ସରକାର ନେଇଛନ୍ତି।
ନିଶ୍ଚିତ ଭାବରେ। ଡକ୍ଟର କୋଟା, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଆମେ ଦେଖିବା ଓମିସିଓର କିଟ୍, ଏ ଓମିସିଓର କିଟ୍ ମାଧ୍ୟମରେ ଅତି ସରଳତାର ସହିତ 4 ଘଣ୍ଟା ଭିତରେ ଆମେ ଓମିକ୍ରନ୍କୁ ଚିହ୍ନଟ କରିବା, କିନ୍ତୁ ଏହା ବିଶ୍ୱାସଯୋଗ୍ୟ ବା ଭରସାଯୋଗ୍ୟ ତ? ଏହା କେତେ ପରସେଣ୍ଟ ଆକୁରେଟ୍ ଆପଣ କହିପାରିବେ?
ଦେଖନ୍ତୁ, ଆକ୍ଚୁଆଲି ଦିଟା ପଏଣ୍ଟ ହଉଛି, ବର୍ତ୍ତମାନ ଏଇଟା ଆଇସିଏମଆର ଏବଂ ଟାଟାର ଯୁଗ୍ମ ପ୍ରଚେଷ୍ଟାରେ ବିକଶିତ ହୋଇଛି। ଏବଂ ଏଇଟାକୁ ଭ୍ୟାଲିଡେଟ୍ କରିବା ପାଇଁ ଯୋଉ ସାମ୍ପଲରେ ବର୍ତ୍ତମାନ କୋଭିଡ ପଜିଟିଭ ହୋଇ ଜେନୋମିକ ସିକ୍ୱେନ୍ସିଂ ଦ୍ୱାରା ଯୋଉ କ୍ରସ୍ ଚେକ୍ କରାଯାଉଛି, ସେଥିରେ ମଧ୍ୟ ଏହି କିଟ୍ର ଭ୍ୟାଲିଡିଟି ମଧ୍ୟ ଚେକ୍ କରାଯାଇଛି। କିନ୍ତୁ ଯେମିତି ଆପଣ କହି ରଖିଲେ, ମନରେ ନାନା ମାନେ ଆଶଙ୍କା ବି ରହିଛି, ଏଇଟା କେତେ ଦୂର ସକ୍ଷମ ଓମିକ୍ରନକୁ ସଠିକ ଚିହ୍ନଟ କରିବାରେ। କାରଣ ଆମେ ଦେଖି ଆସିଛେ ଯେ ଏଇଟା ବର୍ତ୍ତମାନ ଗୋଟେ ଆନାଉନ୍ସମେଣ୍ଟ ହୋଇଥିଲା, ଯୋଉଥିରେ କି ଆଇସିଏମଆର ତରଫରୁ କୁହାଗଲା କି ଓମିସିଓର କିଟ୍ ଆସିବ, ଆମେ ଏହାର ଫଳାଫଳଟାକୁ ଆମେ ଆରଟିପିସିଆର ତଥା ଜେନୋମିକ ସିକ୍ୱେନ୍ସିଂ ସହିତ କମ୍ପେୟାର କରିଛୁ। କିନ୍ତୁ ଯେମିତି ଆମେ ମାନେ ମୂଳରୁ କହି ଆସୁଛେ ଯେ ଯେଭଳି ଯେକୌଣସି ତଥ୍ୟ ଯଦି ନୂଆ କରି ସାମ୍ନାକୁ ଆସୁଛି, ତାହାର ଗୋଟେ ବଡ ଧରଣର ଟେଷ୍ଟିଂ ହେବା ଦରକାର ଏବଂ ଲୋକଲୋଚନକୁ ସେ ତାହା ଗୋଟେ ପବ୍ଲିକେସନ ଜରିଆରେ ଆସିବା ଦରକାର, ଯାହାଦ୍ୱାରା କି ଡାକ୍ତର, ବୈଜ୍ଞାନିକ, ତା ଛଡା ଅନ୍ୟାନ୍ୟ ଯୋଉ ବୁଦ୍ଧିଜୀବୀ ମାନେ ରହିଛନ୍ତି, ତାକୁ ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ଆସେସ୍ କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ଆମେ ବିଶେଷ କରି କହିଥାଉ ସ୍ପେସିଫିସିଟି, ମାନେ ଟ୍ରୁ ପଜିଟିଭ କେତେ ଚିହ୍ନିବ, ତା ଛଡା ସେନ୍ସିଟିଭିଟି, ମାନେ ତାହା ଟ୍ରୁ ନେଗେଟିଭ କେତେ ଚିହ୍ନିବାର ସକ୍ଷମତା, ଏଇ ଦୁଇଟି ପଏଣ୍ଟ ଆମେ ବାରମ୍ବାର ବ୍ୟବହାର କରିଥାଉ, ସେନ୍ସିଟିଭିଟି ତଥା ସ୍ପେସିଫିସିଟି। ସେଇ ନେଇ ତଥ୍ୟ ଅନଫର୍ଚୁନେଟଲି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। କିନ୍ତୁ ଯେହେତୁ ଆଇସିଏମଆର ରହିଛି, ଗୋଟେ ଟାଟା ଭଳି ଗୋଟେ ଭଲ କମ୍ପାନୀ ମଧ୍ୟ ଏଥିରେ ଜଡିତ ରହିଛି, ଆମେ ନିଶ୍ଚୟ ରୂପେ ବିଶ୍ୱାସ କରିବା। କିନ୍ତୁ ସେଇ ବିଶ୍ୱାସକୁ ଆହୁରି ଦୃଢୀଭୂତ କରିବା ପାଇଁ ମୁଁ ଭାବୁଛି ଆମର କିଛିଟା ରିଅଲ ୱାର୍ଲଡ ଏଭିଡେନ୍ସ, ମାନେ ବ୍ୟବହାର ହେଲା କଲା ପରେ ମଧ୍ୟ ଆମେ ସେଇ ଟେଷ୍ଟକୁ କିଛିଟା ଆମେ ରାଣ୍ଡମ ଯଦି ଜେନୋମିକ ସିକ୍ୱେନ୍ସିଂ କରି ଗୋଟେ ଭଲ ତଥ୍ୟ ଯଦି ଲୋକ ଲୋଚନକୁ ଆଣିପାରନ୍ତେ, ତାହା ଅଧିକ ମାନେ ନିର୍ଭରଯୋଗ୍ୟ ମଧ୍ୟ ହୋଇପାରନ୍ତା।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମେ ଦେଖିବା ରାଜଧାନୀ ଦିଲ୍ଲୀ, ଦେଶର ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇଗଲାଣି ଓମିକ୍ରନ୍ର। ଓମିକ୍ରନ୍କୁ ନେଇକି ଏ ତଥ୍ୟ ଆସୁଛି। ଆମ ରାଜ୍ୟର ସ୍ଥିତିକୁ ଆପଣ ଦେଖିଲେ କ'ଣ ଭାବୁଛନ୍ତି? ଗୋଷ୍ଠୀ ସଂକ୍ରମଣ ରାଜ୍ୟରେ ହେଲାଣି ନା ଗୋଷ୍ଠୀ ସଂକ୍ରମଣ ମୁହାଁ ଆମେ ରହିଛୁ ବର୍ତ୍ତମାନ?
ଗୋଷ୍ଠୀ ସଂକ୍ରମଣ ଓଡ଼ିଶାରେ ବର୍ତ୍ତମାନ ହେଇନି, କିନ୍ତୁ କେତେଟା ଜାଗାରେ ଯେମିତି କେସ୍ ବଢ଼ୁଛି, ଆପଣ ଗତକାଲି ଦେଖନ୍ତୁ କେଉଁଠି ବିଏମସିରେ ତାଙ୍କର ଯେଉଁ ଆସିଛି କାଲି, ବହୁତ କେସ୍ ସେମାନେ ରିପୋର୍ଟ କରିଛନ୍ତି। ଆପଣଙ୍କର ଏଠୁ କେଉଁଠୁ ଯେଉଁ ଲୋକାଲ କେସ୍ ସବୁ କଣ୍ଟେନମେଣ୍ଟରେ ନୁହେଁ। କାଲି ଯୋଉ 1321ଟା କେସ୍ରୁ 510ଟା ତାଙ୍କର ଏଠୁ ଯୋଉ କ୍ୱାରେଣ୍ଟାଇନ୍ କେସ୍ ହେଲା 31ଟା। ଆଉ ସବୁ ହେଲା ଆପଣଙ୍କର non quarantine case, local contact case ହେଲା 1290ଟା। ତେଣୁକରି ଏଇଟା ଗୋଟେ ଚିନ୍ତାର ବିଷୟ ଆଉ ସୂଚନା ଦଉଛି ଯେ ବର୍ତ୍ତମାନ ଯେମିତି ରାପିଡଲି କେସ୍ ବଢୁଛି କେତେଟା ଜାଗାରେ, ଏ ଯୋଉ ରାପିଡଲି କେସ୍ ବଢିବା ସହିତ କୋଉ ଭ୍ୟାରିଏଣ୍ଟର ବେଶୀ ରୋଲ୍ ଅଛି, ଆମେ ଅନୁମାନ କରିପାରିବା ଏଥିରେ ଓମିକ୍ରନ୍ର, କାରଣ ଓମିକ୍ରନ୍ ବହୁତ ଜଲ୍ଦି କେସ୍ ଡବଲ କରୁଛି 3 ଦିନରେ, ଓମିକ୍ରନ୍ର ରୋଲ୍ ଅଛି। ଆପଣ ଦେଖନ୍ତୁ, ଗତକାଲି ଯୋଉ ଟେଷ୍ଟ ପଜିଟିଭ ରେଟ୍ ଓଡ଼ିଶାରେ ଥିଲା, 16ଟି ଜିଲ୍ଲାର ଟେଷ୍ଟ ପଜିଟିଭ ରେଟ୍ ରେଡ୍ ଜୋନ୍ରେ ଥିଲା। ଖୋର୍ଦ୍ଧା ଜିଲ୍ଲାର 24.2 ଥିଲା। ସୁନ୍ଦରଗଡ଼ ଜିଲ୍ଲାର 35.5 ଥିଲା। ତେଣୁକରି ରାଉରକେଲା ସହର ଆଉ ଭୁବନେଶ୍ୱର ସହରର ଟେଷ୍ଟ ପଜିଟିଭ ରେଟ୍ ବହୁତ ଅଧିକା ଅଛି, ଯୋଉଟାକି ସେମାନେ ସମସ୍ତେ ଜାଣିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଏବଂ ତାଙ୍କର ଯୋଉ ମ୍ୟୁନିସିପାଲ କମିଶନର ରହିଲେ। ତେଣୁକରି ଏଇ ଦୁଇଟା ସହରକୁ ବହୁତ ଗୁରୁତ୍ୱ ଦେଇକି ଆଉ ଆମର ଯୋଉ ପଡ଼ୋଶୀ ଅଛି ୱେଷ୍ଟବେଙ୍ଗଲରେ, ସେଠି କେସ୍ ବଢୁଛି, ସେଠି ଟେଷ୍ଟ ପଜିଟିଭ ରେଟ୍ ବହୁତ ଅଧିକା ଅଛି, 30 ଉପରେ ତାଙ୍କର ୱିକଲି ଟେଷ୍ଟ ପଜିଟିଭ ରେଟ୍ ରହୁଛି, ମୃତ୍ୟୁ ସଂଖ୍ୟା ବି ବହୁତ ବଢୁଛି। ତେଣୁକରି ପଡ଼ୋଶୀ ରାଜ୍ୟ ସହିତ ଆମର ଗମନାଗମନ ଅଛି, ଗୋଷ୍ଠୀ ସଂକ୍ରମଣ ମୋତେ ଲାଗୁଛି ସରକାର, ଦିଲ୍ଲୀରେ ଗୋଟେ ଅଲଗା ଗଭର୍ଣ୍ଣମେଣ୍ଟ ଅଛି, ସେଟା ତାଙ୍କର କାର୍ଯ୍ୟ କରିବାର ତରିକା ଟିକେ ବହୁତ ଡିଫରେଣ୍ଟ ଅଛି, ବହୁତ ଟ୍ରାନ୍ସପାରେଣ୍ଟ ଅଛି। ମୋତେ ଲାଗୁଛି ଅନ୍ୟ ରାଜ୍ୟର ସରକାର କି ଆମ ରାଜ୍ୟର ସରକାର କୌଣସି ପରିସ୍ଥିତିରେ କହିବେନି ଯାଇକି ଯେ ଏଠି ଗୋଷ୍ଠୀ ସଂକ୍ରମଣ ହେଇଗଲାଣି। କିନ୍ତୁ ଏ ଡାଟା ଯାହା କହୁଛି, ଏ ଡାଟାକୁ ଦେଖିକି ମଝିରେ ଗୋଟେ ଏମିତି ସିଚୁଏସନ ହେଇଥିଲା, ଏଇ ଆପଣ ଦେଖନ୍ତୁ, 4-5 ଦିନ ପୂର୍ବେ ଯୋଉ ଟେଷ୍ଟ କରାଯାଇଥିଲା, 8ଟି ଯୋଉ ନନ୍ ଟ୍ରାଭେଲ, ମାନେ ସେମାନେ କୋଉଠି ଟ୍ରାଭେଲ କରିନାହାନ୍ତି, 8ଟାରୁ 8ଟା ଥିଲା ଓମିକ୍ରନ୍ ଜେନୋମ୍ ସିକ୍ୱେନ୍ସରେ ଇଏ କରାଯାଇଥିଲା। ତେଣୁକରି ମୋ ମତରେ ଆଜି ଯୋଉ ସଂକ୍ରମଣ ବଢିଛି, ମୁଁ ଯଦିଓ ସାଇଣ୍ଟିଫିକାଲି କହିପାରିବିନି କେତେ ପରସେଣ୍ଟ ଓମିକ୍ରନ୍ ଏଥିରେ ଅଛି, ଯୋଉଟା ସରକାର କି ସ୍ୱାସ୍ଥ୍ୟ ବିଭାଗ ଟେଷ୍ଟ କରିକି କହିପାରିବେ କି ILS RMRC କହିପାରିବେ। ମୋତେ ଲାଗୁଛି ଏଟା ମୋଷ୍ଟଲି ଓମିକ୍ରନ୍ ଆଦେହରେ ମ୍ୟାକ୍ସିମମ୍ ରୋଲ ଅଛି। ଆଉ ବର୍ତ୍ତମାନ ଇସ୍ୟୁଟା ଟେଷ୍ଟିଂ ଉପରେ ଆଉ ଏତେ ଏତେ ଇସ୍ୟୁ ନୁହେଁ ଟେଷ୍ଟିଂଟା ବର୍ତ୍ତମାନ, କାରଣ ବର୍ତ୍ତମାନ ଅନ୍ନେସରୀ ଟେଷ୍ଟ ବି ନ କରାଯାଉ ବୋଲି ବି ବହୁତ ଇଏ କହିଲେଣି।
ନିର୍ଭର କରୁଛି।
ଆଉ କେତେ ଟେଷ୍ଟ ବି କରାଯିବ? ବର୍ତ୍ତମାନ ଜୀବନ ବଞ୍ଚାଇବାଟା ହଉଛି
ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ହାଇ ରିସ୍କ ଗ୍ରୁପକୁ ଯାଇକି ତାଙ୍କର ଟେଷ୍ଟ କରାଯାଉ ଏବଂ ତାଙ୍କର ଜୀବନ ବଞ୍ଚାଯାଉ ଆଉ ଗହଳି କମାଯାଉ ଆଜ୍ଞା।
ଏହା ହିଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ନିଶ୍ଚିତ ଭାବରେ ଏକ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ପୁଣି ଆଲୋଚନାକୁ ଫେରିବା। ଦର୍ଶକ ବନ୍ଧୁ, ରହୁଛୁ ଏକ ଛୋଟ ବ୍ରେକ୍ ପାଇଁ। ବ୍ରେକ୍ ପରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଓମିକ୍ରନ୍ ଟେଷ୍ଟିଂ କିଟ୍ ଏବଂ ଓମିସିଓର ଯାହା ରାଜ୍ୟକୁ ଆଜି ଆସିବାକୁ ଯାଉଛି ସେ ସମ୍ପର୍କରେ ଆଲୋଚନା କରୁଛେ। ଆମ ସହିତ ଲଗାତାର ଭାବରେ ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଏବଂ ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଉପସ୍ଥିତ ରହିଛନ୍ତି। ଡକ୍ଟର କୋଟା, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଷ୍ଠୀ ସଂକ୍ରମଣ ଗୋଟିଏ ବଡ଼ ଚିନ୍ତା ଏବଂ ଗୋଷ୍ଠୀ ସଂକ୍ରମଣ ପୂର୍ବରୁ କିଛି ସମୟ ପୂର୍ବରୁ ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ରାଜ୍ୟରେ ଅଧିକାଂଶ ବ୍ୟକ୍ତି ଏମିତି ବି ରହିଛନ୍ତି ଯେଉଁମାନେ କୌଣସି ବାହାର ଯାତ୍ରା କରିନାହାନ୍ତି, ତାପରେ ମଧ୍ୟ ଓମିକ୍ରନ୍ ଚିହ୍ନଟ ହେଉଛନ୍ତି। ଆପଣଙ୍କ ମତରେ କ'ଣ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେଲାଣି ଓମିକ୍ରନ୍?
ଆକ୍ଚୁଆଲି ଏଇ ବିଷୟରେ ବର୍ତ୍ତମାନ ଅଜୟ ତ୍ରିପାଠୀ ସାର୍ ବହୁତ ଗୁରୁତ୍ୱପୂର୍ଣ୍ଣ ଦୁଇଟି କଥା କହିଲେ। ବିଶେଷ କରି ଯୋଉ ସୁନ୍ଦରଗଡ଼ ଜିଲ୍ଲା ତଥା ଖୋର୍ଦ୍ଧା ଜିଲ୍ଲା, ଯୋଉଟାକୁ ଆମେ ଜାଣିଛେ ବିଶେଷ କରି ଆମର ଭୁବନେଶ୍ୱର ତଥା ରାଉରକେଲା ପାଇଁ ହୋଇଥାଏ, ସେଇଠି କେସ୍ ପଜିଟିଭିଟି ରେସିଓ ଗୋଟେ ତ 35% ପହଞ୍ଚିଲାଣି, ଗୋଟେ 25 ଶତକଡ଼ାରୁ ଉର୍ଦ୍ଧ୍ୱ ରହିଛି। ଏବଂ ଏଇ ଯୋଉ ତଥ୍ୟ କହିଲେ ଯେ କିଛି ଲୋକଙ୍କ କ୍ଷେତ୍ରରେ ବିଲକୁଲ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳର ତଥ୍ୟ ନାହିଁ ଅଥବା ଯୋଉମାନେ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ କରିଛନ୍ତି ସେମାନଙ୍କ ସହ କଣ୍ଟାକ୍ଟର ମଧ୍ୟ କିଛି ହିଷ୍ଟ୍ରି ନାହିଁ, ଏଇଟା ଆମେ ବର୍ତ୍ତମାନ ନୁହେଁ, ଆମେ ବିଗତ ବହୁ ଦିନ ଧରି ଦେଖି ଆସୁଛେ ଏବଂ ଜାଣି ମାନେ ଦେଖୁଛେ ଯେ ଗୋଟେ ସାଇଜେବଲ, ଗୋଟେ ଭଲ ମାନେ ପ୍ରପୋର୍ସନର ଲୋକେ ଯୋଉମାନଙ୍କ କ୍ଷେତ୍ରରେ କିଛି ଅନ୍ତରାଷ୍ଟ୍ରୀୟ ଏକ୍ସପୋଜର ନାହିଁ। ତେଣୁ ନିଶ୍ଚୟ ରୂପେ ଆମେ ଏଥିରୁ ଏତିକି ତ ଅନୁମାନ କରିପାରିବା ଯେ ବର୍ତ୍ତମାନ ଭାଇରସଟି ନିଶ୍ଚୟ ରୂପେ ଆମ ଭାରତୀୟ ବାତାବରଣ ଅଥବା ବାୟୁମଣ୍ଡଳରେ ରହିଛି। କେବଳ ଓଡିଶା କାହିଁକି, ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ନିଶ୍ଚୟ ରୂପେ ବର୍ତ୍ତମାନ ସମଗ୍ର ଭାରତରେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ହଉଛି। ସେଇଟା ମୋର ଗୋଟେ ବ୍ୟକ୍ତିଗତ ମତ ରହିବ ଏବଂ ତାହାକୁ ଆଖି ଆଗରେ ରଖି ଆମକୁ ଯାହା ବି ପଲିସି ମଧ୍ୟ ନିଶ୍ଚୟ ରୂପେ ନିର୍ଦ୍ଧାରଣ କରିବାକୁ ପଡିବ। ଏବଂ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଆପଣ କିଛି ସମୟ ପୂର୍ବରୁ ପଚାରିଲେ ଯେ ଯୋଉ କିଛିଟି ସମ୍ବେଦନଶୀଳ ଦେଶରୁ ହିଁ ଆସିବା ଲୋକଙ୍କୁ ଯଦି ଓମିସିଓର କିଟ୍ ଆମେ ବ୍ୟବହାର କରିପାରିବା କି? କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେମିତି ଅଜୟ ସାର୍ କହିଲେ, ଏୟାରପୋର୍ଟରେ ରାପିଡ PCR test ମଧ୍ୟ ହଉଛି। କିନ୍ତୁ ଯଦି କିଛିଟି ଯୋଉ ଅନ୍ତରାଷ୍ଟ୍ରୀୟ ଯାତ୍ରୀ ମାନଙ୍କୁ ଆପଣ ଯଦି ଟେଷ୍ଟିଂ କରିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ଏଇଟା କୌଣସି ବିଶେଷ ମାନେ ଗୋଟେ ନିର୍ଦ୍ଦିଷ୍ଟ ଦେଶ ପାଇଁ ସୀମିତ ହୋଇ ରହିବା ଉଚିତ ନୁହେଁ। ଯେକୌଣସି ବି ଲୋକ ବର୍ତ୍ତମାନ ଟ୍ରାଭେଲ କରୁଛନ୍ତି, ସମସ୍ତଙ୍କ ପାଇଁ କରିପାରିବା ଦରକାର। କାରଣ ଆମର ଦେଖିବା ବର୍ତ୍ତମାନ ଯୋଉ ଏତେ ମାତ୍ରାରେ ସଂଖ୍ୟା ବୃଦ୍ଧି ହେଲେ ସୁଦ୍ଧା ସେମିତି କଟକଣା କିଛି ବୃଦ୍ଧି କରାଯାଇ ନାହିଁ। ଥ୍ୟାଙ୍କଫୁଲି ଆମର ସେମିତି ଯୋଉ ମୃତ୍ୟୁ ହାର ଅଥବା ହସ୍ପିଟାଲାଇଜେସନ ରେଟ୍ ମଧ୍ୟ ଏତେ ଭୟାବହ ନାହିଁ। ତେଣୁ ଗୋଟେ ଆମେ ନିଶ୍ଚୟ ରୂପେ ଏଇଥିରୁ ବାର୍ତ୍ତା ଦେଇପାରିବା ଲୋକମାନଙ୍କୁ ଯେ ଆପଣ ମାନେ ଠିକ ଯେ ଏଥିରେ ଏତେ ଭୟାବହ ଧରଣର କୋଭିଡ-19 ହଉନାହିଁ, କିନ୍ତୁ ସମସ୍ୟା ହଉଛି ବହୁ ସଂଖ୍ୟାରେ ଲୋକେ ଯେତେବେଳେ ସଂକ୍ରମିତ ହେବେ, ତାହାର ଗୋଟେ ଖୁବ କମ ପ୍ରତିଶତଟି ମଧ୍ୟ ବହୁତ ବଡ ସଂଖ୍ୟାରେ ପରିଣତ ହେବ ଏବଂ କୋଉ ଲୋକଙ୍କ କ୍ଷେତ୍ରରେ ଓମିକ୍ରନ ନିଜର ଭୟାବହ ରୂପ ଧାରଣ କରିବ, ସେଇଟା ଆମେ ପୂର୍ବରୁ ପ୍ରେଡିକ୍ଟ କରିପାରିବା ନାହିଁ। ଏବଂ କେବଳ ଓମିକ୍ରନ ନୁହେଁ, ତାଙ୍କ ବର୍ତ୍ତମାନ ସୁଦ୍ଧା ଡେଲ୍ଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ। ତେଣୁ ଡେଲ୍ଟାରେ ମଧ୍ୟ ଆପଣ ସଂକ୍ରମିତ ହେବା
ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଏକ ଆମ ରାଜ୍ୟର ସ୍ଥିତି ଦେଖିବା, ଯେଉଁ ବି ଖବରକାଗଜ ଆପଣ ଓଲଟାନ୍ତୁ ନା କାହିଁକି, ସେ ଖବରକାଗଜରେ ଗୋଟିଏ ଏମିତି ଲେଖା ଆସୁଛି ସାମ୍ନାକୁ। ସେ କଥାଟି ହେଉଛି, ପ୍ରତ୍ୟେକ ଘରେ ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର ଏବଂ ଯେଉଁ ସବୁ ମେଡିସିନ ଷ୍ଟୋର ଗୁଡ଼ିକ ରହିଛି, ସେଠି ମଧ୍ୟ ଥଣ୍ଡା, ନାକ ବନ୍ଦ ହେବା ଏବଂ ଗଳା ଦରଜ ହେବା, ଏଇସବୁ ମେଡିସିନ ଗୁଡ଼ିକ ମଧ୍ୟ ଅଧିକ ମାତ୍ରାରେ ବିକ୍ରି ହେବା ଆରମ୍ଭ ହୋଇଗଲାଣି। ଆକୁ ନେଇକି ଆପଣ କ'ଣ ଅନୁମାନ କରୁଛନ୍ତି? ସବୁ ଜାଣିକି ଆକୁ ଅଣଦେଖା କରାଯାଉନି ତ?
ନାଇଁ, ଅଣଦେଖା ସରକାର ତ କହୁଛନ୍ତି ଆପଣ କିଛି ହେଲେ ଆପଣ ଆସିକି ଟେଷ୍ଟ କରନ୍ତୁ। ଯଦି ଅଣଦେଖା କରୁଛନ୍ତି, ଆମେମାନେ କରୁଛନ୍ତି। ଯେଉଁମାନଙ୍କୁ ଥଣ୍ଡା ହେଉଛି, କାଶ ହେଉଛି ବା ଅନ୍ୟ କୌଣସି ଇଏ ଆପଣଙ୍କୁ କରୋନା ଭାଇରସର କିଛି ଲକ୍ଷଣ ଦେଖାଯାଉଛି, ଆପଣ ଟେଷ୍ଟ କରାଇବା କଥା। ଟେଷ୍ଟ କରିବା ପାଇଁ ସବୁ ପ୍ରକାରର ସୁବିଧା ସରକାର କରିଛନ୍ତି। ସାଧାରଣ ଲୋକ ଯଦି ସେଲ୍ଫ ଷ୍ଟାଇଲରେ ନିଜେ ନିଜେ ଡାକ୍ତର ହେଇକି ସବୁ ଜିନିଷକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରିବେ, ଆ ଦ୍ୱାରା ସଂଖ୍ୟା ତ କମ୍ ଦେଖାଯିବ ଏବଂ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ସଂକ୍ରମଣ ହେବାର ସମ୍ଭାବନା ବଢ଼ିଯିବ। କିନ୍ତୁ ଏ ସମ୍ପର୍କରେ ଗୋଟେ ନିର୍ଦ୍ଦିଷ୍ଟ ଏତେ ରିସର୍ଚ୍ଚ ଏଜେନ୍ସି ଓଡ଼ିଶାରେ ଅଛନ୍ତି, ଖାଲି RMRC ନୁହେଁ, ବହୁତ ଯେଉଁ SPM department ସବୁ ମେଡ଼ିକାଲ କଲେଜରେ ଅଛନ୍ତି। ଏ ଏମିତିଆ ଗୋଟେ ରାପିଡ ବା ଗୋଟେ ଟେଷ୍ଟ, ଗୋଟେ କ୍ୱାଲିଟେଟିଭ ଷ୍ଟଡି କି କ୍ୱାଣ୍ଟିଟେଟିଭ ଷ୍ଟଡି କିଛି ଗୋଟେ ବର୍ତ୍ତମାନ କେହି କରିବା ପାଇଁ ଚିନ୍ତା କରୁନାହାନ୍ତି ଯେ ଯାହାକୁ ନେଇକି ଆମେ କହିପାରିବା ଯେ କଥା। ଆଚ୍ଛା, ଯଦି ହଁ, ନିଶ୍ଚିତ ଭାବେ ମୋତେ ଲାଗୁଛି ଯେ ବହୁତ କେସ୍ ଅନଡିଟେକ୍ଟେଡ ହେଇକି ଲୋକଙ୍କୁ ବି ସେମାନେ ସଂକ୍ରମିତ ହେଉଥିବେ, ସେମାନେ ବି ଜାଣିନାହାନ୍ତି। ଏବେ ଗୋଟେ ଇଣ୍ଟରଭ୍ୟୁ ଗତ ସପ୍ତାହରେ ଯେଉଁ ପ୍ରଫେସର ଜୟପ୍ରକାଶ ମୁଲି, ଯିଏ ବହୁତ ଫେମସ୍ ଏପିଡେମିଓଲୋଜିଷ୍ଟ, ସେ ବି ଗୋଟେ ଚ୍ୟାନେଲରେ କହୁଥିଲେ ବହୁତ ଲୋକଙ୍କୁ ଓମିକ୍ରନ୍ ହେବ ଆଉ ସେମାନଙ୍କୁ ଓମିକ୍ରନ୍ ହେଲେ ସେମାନେ ବି ଜାଣିପାରିବେନି, ଓମିକ୍ରନ୍ ଅଲମୋଷ୍ଟ ଅନଷ୍ଟପେବୁଲ୍। ଆଉ ତେଣୁକରି ସେ ପ୍ରଫେସର ଜେପିଙ୍କ କଥାକୁ ଅବଶ୍ୟ କିଛି ଡକ୍ଟର ବି ପରେ ତାଙ୍କ ସହିତ ରାଜି ହେଲେନି, କିନ୍ତୁ ସେ ବହୁତ ଫିଲୋସଫିକାଲି କହୁଥିଲେ। ଆଉ ବର୍ତ୍ତମାନ ଲୋକଙ୍କ ଦାୟିତ୍ୱ, କିନ୍ତୁ ଲୋକଙ୍କ ପାଖରେ ବି ଯଦି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଏବେ ତ ପଞ୍ଚାୟତ ଇଲେକ୍ସନ ବି ହେଇଯିବ, ଆ ଦ୍ୱାରା ଏଇ ଯେଉଁ ପ୍ରୋବ୍ଲେମଟା ଅଛି ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମଟା ରହିବ। ଆଉ ସରକାର ବି ଯେଉଁ ବହୁତ ଭଲ ଗାଇଡଲାଇନ୍ସ SRC sir ଆଣିଲେ, ତାକୁ ରିଭାଇଜ କଲେ।
ହଁ, ଏବେ ସବୁରି ମୂଳରେ ଗୋଟିଏ କଥା ନିର୍ଭର କରୁଛି ଯେ ସାଧାରଣ ଜନତା କେମିତି ସତର୍କ ରହୁଛନ୍ତି। ଲୋକ ଯେତେ ସତର୍କ ରହିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ଭିଡ଼ଠାରୁ ଦୂରେ ରହିବେ, ସେତେ ସୁରକ୍ଷିତ ରହିବେ। ଡକ୍ଟର କୋଟା, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଲୋକମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଥଣ୍ଡା, କାଶ, ନାକ ବନ୍ଦ ହେବା ଭଳି ସମସ୍ୟା ବିଶେଷ ଭାବରେ ଦେଖାଦେଉଛି। ଶେଷ ପ୍ରତିକ୍ରିୟା ପୂର୍ବରୁ ଗୋଟେ କଥା ଆମେ ଦେଖିବା ଯେ ଲୋକମାନଙ୍କ ଭିତରେ ଏଭଳି ଥଣ୍ଡା, କାଶ, ଜ୍ୱର ହେବାର କାରଣ କ'ଣ ପାଇଁ କି? ବର୍ତ୍ତମାନ ଏଭଳି ରାଜ୍ୟରେ ସ୍ଥିତି ଦେଖାଦେବାର କାରଣ ଆପଣ କ'ଣ ଦେଖୁଛନ୍ତି? ଓମିକ୍ରନ୍ ନା ସଂକ୍ରମଣ ବଢୁଛି ନା ଅନ୍ୟ କିଛି କାରଣ ଦେଖୁଛନ୍ତି?
ଦେଖନ୍ତୁ, ଆମକୁ ଏଥିରେ କୌଣସି ମାନେ ଦ୍ୱିମତ ନାହିଁ କି ନିଶ୍ଚୟ ରୂପେ ଭାରତୀୟ ବାୟୁମଣ୍ଡଳ ତଥା ବାତାବରଣରେ ଓମିକ୍ରନ ବହୁ ମାତ୍ରାରେ ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେକୌଣସି ବି ଲୋକ ଯଦି ଥଣ୍ଡା ଜନିତ କୌଣସି ବି ଲକ୍ଷଣରେ ସଂକ୍ରମିତ ଆକ୍ରାନ୍ତ ଅଛନ୍ତି, ଆମକୁ ଭାବି ନେବାକୁ ପଡିବ ଏଇଟା ଓମିକ୍ରନ ହିଁ। ଇନଫ୍ୟାକ୍ଟ ବହୁ ଜାଗାରେ କୁହାଯାଇଛି କି ଆପଣଙ୍କର ବହୁ ଲୋକ ମଧ୍ୟ ଏମିତି କୁହନ୍ତି, ମୁଁ ଗତକାଲି ଥଣ୍ଡା ପାଣି ପିଇ ଦେଇଥିଲି, ଗତକାଲି ମୁଣ୍ଡ ଧୋଇ ଦେଇଥିଲି, ଆଇସ୍କ୍ରିମ ଖାଇ ଦେଇଥିଲି, କୋଲ୍ଡ ଡ୍ରିଙ୍କ ପିଇ ଦେଇଥିଲି, ବାହାରକୁ ଶୀତରେ ବୁଲି ପଳେଇଥିଲି, ତେଣୁ ସେଇଥିପାଇଁ ମୋର ଏଇ ସବୁ ଲକ୍ଷଣ ଆସିଛି। ତେଣୁ ଏଭଳି କିଛି ବି ବାହାନା ବର୍ତ୍ତମାନ ଚଳିବ ନାହିଁ। ଯେମିତି ଅଜୟ ସାର୍ କହିଲେ, ବର୍ତ୍ତମାନ ଆମ ପାଖରେ ଟେଷ୍ଟିଂ ର ବହୁ ମାତ୍ରାରେ ଅପରଚୁନିଟି ରହିଛି। ତେଣୁ ନିଶ୍ଚୟ ରୂପେ ଆପଣ ଟେଷ୍ଟିଂ କରନ୍ତୁ ଏବଂ ବହୁ ମାତ୍ରାରେ ଯେହେତୁ ରାପିଡ ଆଣ୍ଟିଜେନ ଟେଷ୍ଟ ମଧ୍ୟ କରାଯାଉଛି, କିଛି ଟିକେ ଆମେ ଜାଣିଛେ ଯୋଉଥିରେ 35% ଫଲ୍ସ ନେଗେଟିଭ ମଧ୍ୟ ଆସିପାରେ। ଯଦି ନେଗେଟିଭ ଆସିଲେ ମଧ୍ୟ ମୁଁ ତ ଏତିକି ରୂପେ କହିବାକୁ ଚାହିଁବି ଯେ ଏଇଟା ଆପଣଙ୍କର ଓମିକ୍ରନ ହିଁ। ସେଇ ଲାଇନରେ ନିଜକୁ ଚିକିତ୍ସା କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଯୋଉ ମନିଟରିଂ ଆମେ ବାରମ୍ବାର କହି ଆସୁଥିଲେ, ଅକ୍ସିଜେନ ସାଚୁରେସନ ଦେଖିବା, 6 ମିନିଟିଆ ୱାକିଂ ଟେଷ୍ଟ କରିବା, ଯାହାଦ୍ୱାରା କି ଆଗାମୀ ଦିନରେ ଯଦି କିଛି ଭୟାବହତା ଆଡକୁ ମାଡିଲା ଭଳିଆ କିଛି ପ୍ରାଥମିକ ସୂଚନା ଯଦି ମିଳୁଛି, ତାକୁ ଆମେ ସମୟ ପୂର୍ବକ ହସ୍ପିଟାଲକୁ ନେଇକି ଯିବା। ତେଣୁ ପ୍ରତ୍ୟେକ କେସ୍ ବର୍ତ୍ତମାନ ଯିଏ ବି ଥଣ୍ଡା ଜନିତ ଲକ୍ଷଣରେ ସଂକ୍ରମିତ ଅଛନ୍ତି, ଆମକୁ ବର୍ତ୍ତମାନ ପାଇଁ ପ୍ରାକ୍ଟିକାଲି ଭାବି ନେବାକୁ ପଡିବ ସେ ନିଶ୍ଚୟ ରୂପେ କୋଭିଡରେ ହିଁ ସଂକ୍ରମିତ ଏବଂ ସେଭଳି ଅନୁରୂପ ଆମକୁ ଆମର କାର୍ଯ୍ୟକଳାପ ମଧ୍ୟ ରହିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମେ ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କର ସମସ୍ତଙ୍କର ତ ଓମିକ୍ରନ୍ ସଂକ୍ରମିତଙ୍କର ଅଛନ୍ତି କି ନାହିଁ ସେଥିପାଇଁ ଟେଷ୍ଟ ତ କରାଯାଇ ପାରିବ ନାହିଁ, କାରଣ ଆମ ପାଖରେ ଲିମିଟେଡ୍ ଷ୍ଟକ୍ ରହୁଛି, ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ। କିନ୍ତୁ ଆମେ କେମିତି ଚିହ୍ନଟ କରିବା ଯେ କାହାର ଓମିକ୍ରନ୍ ଟେଷ୍ଟ କରିବା? କେମିତି ଏ ପ୍ରକ୍ରିୟାଟି ଆପଣ ହେବ ବୋଲି ଭାବୁଛନ୍ତି ରାଜ୍ୟରେ?
ସାର୍, ଆମର ଯେଉଁ ଗାଇଡଲାଇନ୍ସ ଅଛି ଆଇସିଏମ୍ଆର୍ର ଟେଷ୍ଟିଂ ଗାଇଡଲାଇନ୍ସରେ, ଓମିକ୍ରନ୍ ନୁହେଁ, ତାର ଟେଷ୍ଟିଂ ଅଛି। କୋଉ ଏ ଯେଉଁ ଏବେ ରିଭାଇଜ ଗାଇଡଲାଇନ୍ସ ଆସିଛି ଭର୍ସନ 7 10 ଜାନୁଆରୀରୁ, ସେଇ ଅନୁସାରେ ଆମର test who may be tested ତା ଦେହରେ ବହୁତ କ୍ଲିଅରଲି ଲେଖାଯାଇଛି। Who may be tested, who may not be tested ବି ଲେଖାଯାଇଛି। ହୁ ମେ ବି ଟେଷ୍ଟେଡ୍ ହେଲା ଇନ୍ କମ୍ୟୁନିଟି ସେଟିଂ ଅଛି, ହସ୍ପିଟାଲ ସେଟିଂ ଅଛି। କମ୍ୟୁନିଟି ସେଟିଂରେ ଲେଖାଯାଇଛି ଯେଉଁମାନଙ୍କର ସିମ୍ପଟମ୍ ଥିବ, cough, fever, sore throat, loss of taste, loss of smell, ନିଶ୍ୱାସ ନେଇପାରୁନଥିବେ, ଏମିତିଆ। At risk of laboratory confirm cases, ଯେଉଁମାନଙ୍କୁ 60 ବର୍ଷରୁ ଅଧିକା, କୋମର୍ବିଡିଟି ଅଛି, ସେମାନଙ୍କର ଇଣ୍ଡିଭିଜୁଆଲ ଅଣ୍ଡରଟେକିଂ ଇଣ୍ଟରନ୍ୟାସନାଲ ଟ୍ରାଭେଲ, ଆଚ୍ଛା, international traveller arriving at airport, seaports, ଏଇମାନଙ୍କର କରାଯିବ। ଆଚ୍ଛା, ତେଣୁକରି ଏଇ ରୁଲ ଅନୁସାରେ
ଆଜ୍ଞା, ତେବେ ବିଶେଷ ଭାବରେ ଏହି ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆମେ ଏଠି ଗୋଟିଏ କଥା ଦେଖିବା, ଓମିସିଓର ଆଣିବା କ୍ଷେତ୍ରରେ ଓଡ଼ିଶା ହେଉଛି ଦେଶରେ ପ୍ରଥମ ରାଜ୍ୟ ଏବଂ ଏହା ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି, କେବଳ ଲୋକମାନଙ୍କୁ ହିଁ ଏଠି ସଚେତନ ରହିବାର ଆବଶ୍ୟକତା ରହୁଛି। ଭିଡ଼ଠାରୁ ଦୂରେଇ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଡାକ୍ତର ସୁନୀଲ କୋଟା ଆମ ସହିତ ଦୀର୍ଘ ସମୟ ଧରି ଜଡ଼ିତ ରହିଥିବାରୁ ଏବଂ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ଚିକିତ୍ସକ ଆମ ସହିତ ରହିଥିଲେ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।